ଆଜି ଆମେ ଜାଣିବା ଅନଲାଇନରେ PG entrance ପାଇଁ କେମିତି ଆପ୍ଲାଏ କରାଯାଏ। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍କୁ ଆସିଯିବେ। ତାପରେ ଦେଖୁଥିବେ ପୋଷ୍ଟ ଗ୍ରାଜୁଏସନ୍ ଏକ ଅଛି, ତ ସେଇଠି କ୍ଲିକ୍ କରିନେବେ। Common PG Entrance Test CPET 2024 and PG admission। ତ ସେଥିପାଇଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିନେବେ। ପୁଣି ଏକ ନୂଆ ଟ୍ୟାବ୍ ଖୋଲି ନେକ୍ସଟ ପେଜ୍କୁ ଆସିଯିବେ। ତାପରେ ଆପଣଙ୍କ ଫାଷ୍ଟ ନେମ୍, ଫୁଲ୍ ନେମ୍ ଦେଇଦେବେ। ତାପରେ ମୋବାଇଲ୍ ନମ୍ବରଟି ଦେଇଦେବେ, ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଇ ସାରିଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏକ ଭେରିଫିକେସନ୍ କୋଡ଼୍ ଆସିବ। ତ ଭେରିଫିକେସନ୍ କୋଡ଼୍ ଦେଇ ଆପଣଙ୍କୁ ଏକ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟା ଯେମିତି example@123 ଏମିତି ଟାଇପ୍ର ହେବା କଥା। ପାସୱାର୍ଡ଼ ସେଟ୍ କରିଦେଇ ସବମିଟ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ, "You have successfully registered" ଆସୁଛି। ତ ଓକେରେ କ୍ଲିକ୍ କଲେ ଲଗ୍ଇନ୍ ପେଜ୍କୁ ରିଡାଇରେକ୍ଟ ହେଇଯିବ ଏବଂ ଆପଣ ଦେଇଥିବା ମୋବାଇଲ୍ ନମ୍ବରକୁ ଦେଇ ମୋବାଇଲ୍ ନମ୍ବର ଦେଇଦେବେ ଏବଂ ପାସୱାର୍ଡ଼ ଦେଇ କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ CAP instruction for the season 24-25 ଆସୁଛି ଏବଂ ଏଠି ଦେଖିବାକୁ ପାଉଥିବେ କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ମାନେ ଦରକାର ସବୁ ଡିଟେଲ୍ସରେ ଅଛି। ତ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏହି ଡକୁମେଣ୍ଟ ଗୁଡ଼ାକ ଆଗରୁ ଅଲରେଡ଼ି ପାଖରେ ରଖନ୍ତୁ। ତାପରେ ଟିକେ ତଳକୁ ଆସି ଓକେରେ କ୍ଲିକ୍ କରିଦେଲେ ଏହା କଟିଯିବ। ତ ଓକେରେ କ୍ଲିକ୍ କରିଦେବା। ତାପରେ ଦେଖିବାକୁ ପାଉଥିବେ online registration, online application form, fee payment, print CAP, ଏମିତି ଚାରିଟି ଷ୍ଟେପ୍ରେ ଏହି ଆପ୍ଲାଏ ପ୍ରୋସେସ୍ଟି, ଏହି ଚାରିଟି ଷ୍ଟେପ୍ରେ ଆପ୍ଲାଏ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତ ଚାଲନ୍ତୁ ଆପ୍ଲାଏ କରିବା। ଡେଡ଼ଲାଇନ୍ରେ ଦେଖିବାକୁ ପାଉଥିବେ, ଏହା ଷ୍ଟାର୍ଟ ହେଇଛି 18 ମେ 2024, ଲାଷ୍ଟ ଡେଟ୍ ଦେଇଛି 27 ମେ 2024 11ଟା 45 ଯାଏଁ। ତାପରେ ଟିକେ ତଳକୁ ଗଲେ ଆପଣ ଦେଖିପାରୁଥିବେ, ଏଇଥିରେ କ୍ୟାପ୍ ଫର୍ମଟି ଏଡ଼ିଟ୍ କରିବା ପାଇଁ 28 ମେ 2024 10ଟାରୁ 11ଟା 45 ଯାଏଁ ଆସିବ। ତ ସେଇ ଭିତରେ ଆପଣ ଏଡ଼ିଟ୍ ବି କରିପାରିବେ। ଆଗରୁ ଭଲରେ ଯଦି ଆପଣ ଫିଲ୍ଅପ୍ କରିଦେବେ, ତ ପଛରେ କିଛି ଏଡ଼ିଟ୍ କରିବାକୁ ପଡ଼ିବନି। ତ କେୟାରଫୁଲି ଫିଲ୍ଅପ୍ କରିବା। ସେଥିପାଇଁ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦେବେ। ଲେଫ୍ଟ ସାଇଡ଼୍ରେ କ୍ଲିକ୍ କଲା ପରେ ଏକ ନେକ୍ସଟ ପେଜ୍କୁ ଆସିଯିବେ। ଯଦି ଆପଣଙ୍କ ଡକୁମେଣ୍ଟ ଡିଜି ଲକର୍ରେ ଅଛି, ତାହେଲେ ୟେସ୍ କରି ସେଇଠୁ ମଧ୍ୟ ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କ ଫାଦର୍ସ ନେମ୍ ଦେଇଦେବେ। ତାପରେ ଆପଣଙ୍କ ମଦର୍ସ ନେମ୍ ଦେଇଦେବେ। ତାପରେ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଯେଉଁଟା ସେଇଟା ଦେଇଦେବେ। ଏହା ମ୍ୟାଣ୍ଡେଟୋରୀ ନୁହଁ, ତ ନଦେଲେ ବି ଚଳିବ। ତାପରେ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ରିଲିଜନ୍। ତାପରେ ଆପଣଙ୍କ date of birth automatic show କରିବ। ଆଇଡେଣ୍ଟିଫିକେସନ୍ ଡିଟେଲ୍ସରେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ମାଗୁଛି, ତ ଆଧାର ନମ୍ବରଟିକୁ ଦେବେ। ଅପାର ID ଏକ ମାଗୁଛି, ଯଦି ଏହା ଅଛି ତାହେଲେ ଦେବେ, ନଥିଲେ ଦେବେନି, ଛାଡ଼ିଦେବେ, ଚଳିବ। ତାପରେ ଏଠି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେଇଦେବେ। ତାପରେ ଆପଣଙ୍କ ଏଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଡିଟେଲ୍ସ ଦେଇ ପିନ୍କୋଡ଼୍ର ଡିଟେଲ୍ସ ଦେଇଦେବେ। ପିନ୍କୋଡ଼୍ର ଡିଟେଲ୍ସ ଦେଇ ସାରିଲା ପରେ ଦେଖିବେ ଏଇଠି ହ୍ୱାଟ୍ସଆପ୍ ନମ୍ବର ମାଗୁଛି, ତ ହ୍ୱାଟ୍ସଆପ୍ ଆପଣଙ୍କ ୟୁଜ୍ କରୁଥିବା ହ୍ୱାଟ୍ସଆପ୍ ନମ୍ବରଟି ଦେଇଦେବେ। ଆପ୍ଲାଏ କଲା ଟାଇମ୍ରେ ଯଦି ସେଇ ନମ୍ବର ସମାନ ଥାଏ, ତାହେଲେ ସେମ୍ ଏସ୍ ମୋବାଇଲ୍ ନମ୍ବରରେ କ୍ଲିକ୍ କରି ଦେଇଦେବେ। ତାପରେ ଏବେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁଛି, ତ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବରଟା ଦେଇ ସାରିଲା ପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ଇସ୍ୟୁଇଂ ଅଥରିଟି ସିଲେକ୍ଟ କରି କେଉଁ ଡେଟ୍ରେ ଇସ୍ୟୁ ହେଇଛି ସେଇ ଡେଟ୍ ସିଲେକ୍ଟ କରିନେବେ ଏବଂ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେବେ। ତାପରେ ଏମିତି ଓକେ କଲା ପରେ ପୁଣି ଏକ ନେକ୍ସଟ ପେଜ୍କୁ ଆସିଯିବେ। ତାପରେ ଆସିଲା ନେକ୍ସଟ ଷ୍ଟେପ୍, ରିଜର୍ଭେସନ୍ ଡିଟେଲ୍ସ। ଆପଣଙ୍କ କାଟାଗୋରୀ କେଉଁଟା ସେଇଟା ସିଲେକ୍ଟ କରିନେବେ। ଆପଣ ଯେଉଁ କାଟାଗୋରୀ SC, ST, OBC, unreserved ଯେଉଁଟା ହେଇଥିବେ ସେଇଟା ସିଲେକ୍ଟ କରିନେବେ। ଯଦି ଆପଣ SC, ST, OBC ହେଇଥିବେ ତାହେଲେ କିମ୍ବା SEBC ହେଇଥିବେ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେଇ ଫିଲ୍ଅପ୍ କରିବେ। ଯଦି ଆପଣ ଡିସାବିଲିଟି କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଇ ଭିତରୁ ଯେଉଁ ଡିସାବିଲିଟି ଆପଣ ଅଛି ସେଇଟା ଡିଟେଲ୍ ଫିଲ୍ଅପ୍ କରିବେ। ନନ୍ ଅଫ୍ ଦିସ୍ରେ କ୍ଲିକ୍ କରିନେବେ। ତାପରେ ଏଇ ଭିତରୁ ଆପଣଙ୍କ ଆପ୍ଲିକେଣ୍ଟ ୱେଲଫେୟାର ଯଦି ଭିତରୁ ବାୟୋଲୋଜି ପ୍ୟାରେଣ୍ଟସ୍ ଅରଫାନ୍ ହେଇଥିବେ, ତାହେଲେ ଓକେ କରିନେବେ। ଯଦି ନାହିଁ ତାହେଲେ ଛାଡ଼ିଦେବେ। ୱେଟେଜ୍ ଡିଟେଲ୍ସରେ ଆପଣଙ୍କ NCC କିମ୍ବା NSS କିମ୍ବା ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତାହେଲେ ଦେବେ ଟିକ୍ କରି। ଯଦି ନଥିବେ ତାହେଲେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରି। ତାପରେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ମାଗୁଛି। ତ ଆପଣଙ୍କ +2ରେ କ'ଣ ଷ୍ଟ୍ରିମ୍ ଥିଲା ସେଇଟା ସିଲେକ୍ଟ କରିନେବେ। ଯଦି ଆପଣଙ୍କ ଗ୍ରାଜୁଏସନ୍ଟି ପାସ୍ ହେଇଛି, ତାହେଲେ ପାସ୍ରେ କ୍ଲିକ୍ କରିବେ ଏବଂ ଯଦି କଣ୍ଟିନ୍ୟୁ ଅଛି ତାହେଲେ ଏଫିଓରେ କ୍ଲିକ୍ କରିବେ। +2ରେ ଯେଉଁ ଷ୍ଟ୍ରିମ୍ ଥିଲା ସେଇଟା ସିଲେକ୍ଟ କରିନେବେ।
ଏପିଓଟି ସିଲେକ୍ଟ କଲେ ଦେଖିବାକୁ ପାଉଥିବେ ରୋଲ୍ ନମ୍ବର, ମାର୍କସ୍, ମାର୍କ ଏହାକୁ ସବୁ ବ୍ଲାଙ୍କ ହେଇଯାଉଛି। ତ ଖାଲି ଆପଣଙ୍କ ତ ଏସବୁ ଫିଲ୍ଅପ୍ କରିପାରିବେନି। ତାପରେ ପାସ୍ରେ ସିଲେକ୍ଟ, ଯଦି ପାସ୍ରେ ସିଲେକ୍ଟ କରି ଆପଣଙ୍କ ଗ୍ରାଜୁଏସନ୍ରେ କେଉଁ ଷ୍ଟ୍ରିମ୍ ଥିଲା, ସେଇଟା ଆପଣଙ୍କ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ କରିଥିଲେ, ସେଇଟା ଦେଇଦେବେ। ତାପରେ ମାର୍କ ଟାଇପ୍, ଯଦି ଆପଣଙ୍କ CGPA ଅଛି, ତାହେଲେ CGPA select କରିନେବେ। ଦେଖିବେ, ମାର୍କ CGPA automatic 10 show କରୁଛି ଏବଂ ତଳେ ଲେଖା ହେଇଯିବେ ମଧ୍ୟ, "Note: if the mark sheet have CGPA, then the applicant only put the CGPA mark." ମାନେ 8.3, 8.5, ଯାହା ବି ଆପଣଙ୍କ ମାର୍କ CGPA ଅଛି, ସେଇଟା ଦେଇଦେଲେ। ରାଇଟ୍ ସାଇଡ଼୍ରେ ସିକ୍ୟୋର ପରସେଣ୍ଟେଜ୍ ଦେଖୁଥିବେ, ଅଟୋମେଟିକ୍ ଶୋ କରୁଛି। ତ ଯଦି CGPA ଥିଲା ତ ଏଇଆ କରିବେ। ଯଦି ଆପଣଙ୍କ ମାର୍କସିଟ୍ରେ CGPA ନାହିଁ, ମାର୍କ ଅଛି, ତ ତାହେଲେ ଏଇ ମାର୍କ ଟାଇପ୍କୁ ଯାଇ ମାର୍କ କରିଦେବେ। ଆପଣଙ୍କ ୟୁନିଭର୍ସିଟି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ରୋଲ୍ ନମ୍ବର ଦେଇଦେବେ। ତାପରେ ଆପଣଙ୍କ ଫୁଲ୍ ମାର୍କ କେତେ ସେଇଟା ଦେଇଦେବେ ଏବଂ ସିକ୍ୟୋର ମାର୍କ କେତେ ସେଇଟା ଦେଇଦେବେ। ଦେଇଦେଲେ ରାଇଟ୍ ସାଇଡ଼୍ରେ ଅଟୋମେଟିକ୍ ଦେଖିପାରୁଥିବେ, ତା'ର ପରସେଣ୍ଟେଜଟି ଶୋ କରୁଛି। ତାପରେ ଆସିଲା
ସିଲେକ୍ଟ ଗ୍ରାଜୁଏସନ୍ ସବଜେକ୍ଟ।
ଯଦି ଆପଣଙ୍କ ସବଜେକ୍ଟ, କୋର୍ସ, ଅନର୍ସ, ମେଜର ଥିବ, ତାହେଲେ ଏଇଠି ସିଲେକ୍ଟ କରି ଆପଣଙ୍କୁ କ୍ରେଡ଼ିଟ୍ରେ 84 ଦେବେ ଏବଂ କ୍ରେଡ଼ିଟ୍ରେ 6 ଦେଇ ଏମିତି ଡିଟେଲ୍ସ ଫିଲ୍ଅପ୍ କରିନେବେ। ତାପରେ select subject to PG admission, ତ କେଉଁ ସବଜେକ୍ଟରେ ଆପଣ PG କରିବାକୁ ଚାହାନ୍ତି, ସେଇଟା ସିଲେକ୍ଟ କରି ଏଡ଼୍ କରିପାରିବେ ଏବଂ ତାହାକୁ ଚାହିଁଲେ ମଧ୍ୟ ରାଇଟ୍ ସାଇଡ଼୍ରୁ ଡିଲିଟ୍ କରିପାରିବେ। ତାପରେ ଏକ୍ଜାମିନେସନ୍ ସେଣ୍ଟର ଦେଇ ସିଲେକ୍ଟ କରି ଓକେ କରିନେବେ। ଓକେ କଲା ପରେ ପୁଣି ଏକ ନେକ୍ସଟ ପେଜ୍କୁ ଆସିଯିବେ। ଏଇଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗୁଛି, ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଦେବେ। ଆପଣଙ୍କ IFSC code ମାଗୁଛି, ତ IFSC code ଦେଇଦେବେ। ଏବେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ମାଗୁଛି, ତ income certificate fill up details କରିନେବେ। ଫାଦର ଅକୁପେସନ୍ ଯାହା ଆପଣଙ୍କ ବାପା କରୁଥିବେ, ତାହା ଦେଇଦେବେ। ମଦର ଅକୁପେସନ୍ ମଧ୍ୟ ଯାହା ବି ଥିବ ଦେଇ ଫିଲ୍ଅପ୍ କରିନେବେ। ତାପରେ ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍, ମାନେ ଇନକମ୍ ସାର୍ଟିଫିକେଟ୍ ଯାହା ଥିବ ସେଇଟା ଲେଖିନେବେ। ଇନକମ୍ ସାର୍ଟିଫିକେଟ୍ର ନମ୍ବରଟି ଏଇଠି ମାଗୁଛି, ତ ନମ୍ବର ଫିଲ୍ଅପ୍ କରିନେବେ। ରାଇଟ୍ ସାଇଡ଼୍ରେ ତା'ର ଏକ୍ଜାମ୍ପଲ୍ ଦେଖିପାରୁଥିବେ। ତାପରେ PDFଟି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି 100 KB ଭିତରେ ହେବା କଥା। To whom the certificate is issue, ଏଇଠି ଫାଦରଙ୍କ ନାଁ ରହିବ। ଇସ୍ୟୁଇଂ ଅଥରିଟି ସିଲେକ୍ଟ କରିନେବେ। ତାପରେ ଇସ୍ୟୁଇଂ ଡେଟ୍ ଦେଇ special category for GSSY scholarship, ତ ସେଇ ଭିତରୁ ଯେଉଁଟା ଯାଉଥିବେ ସେଇଟା ସିଲେକ୍ଟ କରିନେବେ। ଯଦି ନ ଯାଉଥିବେ, ନନ୍ ଅଫ୍ ଦିସ୍ରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଫଟୋଟି ଅପଲୋଡ଼ କରିଦେବେ। ଫଟୋଟି ଅପଲୋଡ଼ ହେଇସାରିଲା ପରେ ଦେଖିବାକୁ ପାଉଥିବେ, କାଳିଆ ଯୋଜନା ଯଦି କିଛି ପାଉଥିବେ ତ ସେଇଟା, ଯଦି ଆପଣଙ୍କ ପ୍ୟାରେଣ୍ଟସ୍ କାଳିଆ ଯୋଜନା ପାଉଥିବେ ତ ୟେସ୍ରେ ସିଲେକ୍ଟ କରିନେବେ, ଯଦି ପାଉନଥିବେ ନୋରେ ସିଲେକ୍ଟ କରିନେବେ। ତାପରେ ଏକ ପ୍ରିଭ୍ୟୁ ଆସିବ, ଭଲସେ ଫର୍ମ ଦେଖିଦେବେ। ଯଦି କିଛି ଭୁଲ ଥାଏ, ତାହେଲେ ବ୍ୟାକ୍ ଟୁ ମୋଡ଼ିଫାଏ କରି ଆପଣ ଚେଞ୍ଜ କରିପାରିବେ। ଯଦି ତାହେଲେ ସବୁ ଠିକ୍ ଥାଏ, ଏଇ ଟିକ୍ ବକ୍ସରେ ଟିକ୍ କରି ସବମିଟ୍ରେ କ୍ଲିକ୍ କରିନେବେ ଏବଂ ଓକେରେ କ୍ଲିକ୍ କଲେ ଏହାର ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେଇଯିବ ଏବଂ ଆପଣଙ୍କୁ ଏହାର ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିବାକୁ ହେଲେ ଯେଉଁଠି ବି କ୍ଲିକ୍ କରିନେବେ, ପୁଣି ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଟିକେ ତଳକୁ ଆସିଲେ "I accept term and କଣ୍ଡିସନରେ click କରିନେବେ ଏବଂ କ୍ଲିକ୍ ଟୁ ପେରେ କ୍ଲିକ୍ କରି ପେ କରିପାରିବେ। ପେର ଅପସନ୍ରେ UPIରେ କ୍ଲିକ୍ କରିନେବେ, ସବୁଠୁ ସିମ୍ପଲ୍। ନହେଲେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ ଥିଲେ ମଧ୍ୟ ସେଇଠୁ ଦେଇପାରିବେ। ଏମିତି ଏକ QR code ଆସିବ, ତାହା ପେମେଣ୍ଟ କରିଦେଲେ ଏମିତି ଏକ QR code ଆସିବ, ଆପଣଙ୍କ ମୋବାଇଲ ସ୍କାନ୍ କରି ପେମେଣ୍ଟ କରିନେବେ। ପେମେଣ୍ଟ କରିସାରିଲା ପରେ ଫର୍ମଟି ଏମିତି ଓପନ୍ ହେଇଯିବ। ଏହାକୁ ପ୍ରିଣ୍ଟ ଆଉଟ୍ କରି ସେଭ୍ କରିନେବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।